ଦେଖିପାରୁନୁ ତୁମେ ମୋ ତଳେ।
କଣ କଲୁ? ଓ ମାଇ ଗଡ୍, କଣ କଲୁ?
ତୋ ପ୍ରେମରେ, ତୋ ପ୍ରେମରେ ନାଗିନ ଡ୍ୟାନ୍ସ ନଚେଇ ଦେଲୁ। ତୋ ପ୍ରେମରେ।
ସବୁ ଜାଗାରେ। ସମସ୍ତେ ଚାଲି ଚାଲି ଆସନ୍ତୁ, ଆଗକୁ ଆଗକୁ ବଢ଼ି ଆସନ୍ତୁ। ଯୋଉ ପଶୁ ଆସୁଛି, ତାକୁ ରାସ୍ତା ଦିଅନ୍ତୁ।
ନାଟକ ଦେଖିଲା ଶିଖିଲା ଭଳି ନାଟକ, ସମସ୍ତଙ୍କ ମନକୁ ସ୍ପର୍ଶ କଲା ଭଳି ନାଟକ। ଯେତେ କାନ୍ଦିଲେ ବି ତା ପୂର୍ବରୁ ଆସି ଉପସ୍ଥିତ ହେବେ, ଯାତ୍ରା ଦେଖିବାର ସୁଯୋଗ ନେବେ। ଆଜି ତ ଯାତ୍ରା ପାଇଁ ଅତି ସୁନ୍ଦର ପାଗ କରିଛି, ଗରମ ନାହିଁ, ବିଶେଷ ଥଣ୍ଡା ମଧ୍ୟ ନାହିଁ।
ବୁଲୁଛି।
ଜରୁରୀ ପରିସ୍ଥିତିରେ ଯଦି କେତେବେଳେ ଲାଇନ୍ ଫେଲ୍ ମାରେ କି କିଛି ହୁଏ, ଆମେ ଇଞ୍ଜିନରୁ ଦେବା। ରାତି ସାରା ଇଞ୍ଜିନରୁ ଦେବା ସମ୍ଭବ ନୁହେଁ। ଥ୍ରୀ ଫେଜ୍ ଲାଇନ୍ ଅଛି, ତେଣୁ ଆପଣମାନେ ସବୁ ଫେଜ୍ରୁ ଲାଇନ୍ କନେକ୍ସନ୍ କରିନିଅନ୍ତୁ।
ସେମାନଙ୍କୁ ଆସିନାହାନ୍ତି।
ଏଇ ପଞ୍ଚାଳି କେମିତି ପଡ଼ିଗଲେନି ଆଉ ପୁଣି ଆମର ଅର୍ଜୁନ।
ଭାଇ, ଭାଇ, ତମେ ମତେ ଛାଡ଼ି ଯାଇ ଯାଉନି ଭାଇ। ମୁଁ ସତ କହୁଛି, ମୋ ଦେହ ଭିତରଟା କଣ ହେଇଯାଉଛି, ମୋ ଛାତି।
କ୍ୟାମେରା ଭିଡ଼ିଓ ପଠେଇବି ତାକୁ।
ନାହିଁ।
ଆଉ ତମ ମୁଁ ତ ପୁରା ବିମଲ।
ସଫଲ ଗୋଟେ ଉଠା ଚାଲିছে। ସକାଳେ ନବା। ଟିକେ ସହିବା ଶକ୍ତି ନାହିଁ। କ୍ୟାମେରା ଦୁରିଆରୁ ହିଁ ବଢ଼ିଆ ଆସିବ, ପାଖରୁ କ୍ୟାମେରା ଭଲ ଆସେନି, ଲାଇଟିଂଟା ଫ୍ଲାସ୍ ହୁଏ।
ଆଗ କଥାଟା ସରୁ, ତାପରେ ମୁଣ୍ଡିଆ ମାରି ପଚାଶ ମୂର୍ଖ ବିହା କରି କହିବୁ, ମୋ ପ୍ରଣାମ ମତେ ଫେରାଇ ଦିଅ।
କୋଉ କଥା ଅଙ୍କଲ?
ଏଇ ତମ ବେଶଭୂଷା ରଙ୍ଗରଙ୍ଗ ଦେଖି ତମ ଭଣ୍ଡାର କେତେ ମୁଁ ଜାଣି ସାରିଲି, ତଥାପି ତମ ବାହାଘରଟା କରିବି।
ଦେଖନ୍ତୁ ଅଙ୍କଲ, ମୋ ମା ଓଳି
ତାକୁ ରିସର୍ଚ୍ଚ କରିବା ପାଇଁ ଆମେରିକା ଯାଇଛି। ଆରେ କେତେ କେତେ କୋଟିପତି ବୋଲି ଟାଉକା ବିଲେଇ ପରି ଚାହିଁ ବସିଛି। ତୋ ମାକୁ କହିବୁ, ଏଇ 50 ଲକ୍ଷ ଟଙ୍କା ସହିତ ବାହାଘର ଖର୍ଚ୍ଚ ବାବଦକୁ ଆଉ 10 ଲକ୍ଷ ଟଙ୍କା ଦବ। ଆରେ ଘରେ ଘରେ ଲୋକ, ନା ତୋ ମାର, ଆରେ ତୋ ବାପା ମରିଛି ନା ତୋ ମା ତାକୁ ଛାଡ଼ପତ୍ର ଦେଇଛି। ମା ଝିଅ ଭଲ ଧନ୍ଦା କରୁଛ। ଆଉ କହିବାକୁ ଗଲେ ତୋ ମା ତ ଗୋଟିଏ ରାଣୀ ମହୁମାଛି। ତାହେଲେ ଆମ ବାଡ଼ି ପଛପଟେ ମୁଁ ଗୋଟେ ଝୁମ୍ପୁଡ଼ି ଘରଟେ ତିଆରି।
ଇରା ହଁ, କନ୍ୟା ଭ୍ରୂଣ ହତ୍ୟା କରି କରି ଶେଷରେ ପୁତ୍ର ସନ୍ତାନ ପାଇବା। ସମସ୍ତେ ମୋ ପରିବାର ଏମିତି କେତେ ଅଧୁରା ଆମ ଭଳି।
ଲେଖିବା ପୁରା। ମୁଁ ଆଉ ଜାଣିନାହିଁ, ମୁଁ ବି ଜାଣିନି। ଯେତେବେଳେ ସେମାନେ ତାକୁ ସେଠି ବସେଇଲେ, ଯେତେବେଳେ ଏଇ ଶଙ୍କୁର।
ଆମ ବାବୁ ବଢିଲା ଝିଅ ମାନେ ଧନ୍ଦା କରୁଛି, ଟଙ୍କା ରୋଜଗାର କରୁଛି। ଭଗବାନ, ସେ ଭଗବାନଙ୍କୁ ଡାକିନି ଲୋ ବାପା, ମୁଁ ତା ଦ୍ୱାରକୁ ଜମା ଯିବିନି। ସେ କେବଳ ଅନ୍ୟମାନଙ୍କୁ ଦୁଃଖ ଦେଇ ନିଜେ ହସିବା ଜାଣିଛି। ଆଲେ ପା, ତୁ ଗୋଟେ କଥା ଯା ପୁଅ, ମୁଁ ସେ ଶୈତାନକୁ ଜମା ଛାଡ଼ିବିନି, ତାକୁ ବିଚ ରାସ୍ତା ଗୋଡ଼େଇ ଗୋଡ଼େଇ ହାଣିବି। ଏ ଅନ୍ତରା, ଆମ ବୋଉ ଗୁମୁରି ଗୁମୁରି ଘର କୋଣରେ ବସି ଏଇ କିଛି ଦିନ ହେଲା ବୋଉ ଆମର ମୁହଁ ଲୁଚେଇ କାମକୁ ଯାଇପାରୁନି। 2 ଦିନ ହେଲା ଆମେ କିଛି ଖାଇନୁ ଲୋ ଅପା।